ଭଲ ଭାବରେ ଲଗେଇ ଦିଅନ୍ତୁ 5ରୁ 7 ମିନିଟ୍। ଦେଖନ୍ତୁ ଫେସ୍ରେ ଚମକ, ପୁରା ଯାଦୁ, କେତେ ସୁନ୍ଦର ଦେଖାଯିବେ। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ବ୍ୟୁଟିସିଆନ୍ ପ୍ରିୟା। ସମସ୍ତେ ଗୋଟିଏ କମେଣ୍ଟ କରୁଛନ୍ତି, ପ୍ରିୟା ଦିଦି ତମେ କେତେ ସୁନ୍ଦର ଦିଶୁଛ, କ'ଣ ଲଗାଉଛ? ସେଥିପାଇଁ ନିଶ୍ଚିତ ପ୍ରିୟା ଦିଦି ଶୀତ ଦିନର ଘରୋଇ ଉପଚାର କ'ଣ କଲେ ସକାଳୁ ଉଠିଲା ବେଳକୁ ତାକୁ ବହୁତ ଭଲ ଲାଗେ। ଆପଣମାନେ ବି ଦୁଶିବେ, କାହିଁକି ଦୁଶିବେନି? ଦୁନିଆର ସମସ୍ତେ ଭଗବାନ ସୁନ୍ଦର ଭାବରେ ଗଢ଼ିଛନ୍ତି, କିନ୍ତୁ ଆମେ ଟାଇମ୍ ପାଇକି ଟିକେ ନିଜକୁ ବି ମେଣ୍ଟେନ୍ କରିବା ଦରକାର ଆଉ ନିଜ ପାଇଁ ଟିକେ ସମୟ ଦେବା ଦରକାର। ସେଥିପାଇଁ ପ୍ରିୟା ଦିଦି କ'ଣ ଘରୋଇ ଉପଚାର କରେ ଶୀତ ଦିନର, ଖାସ କରି ମୁଁ ନିଜର ଯତ୍ନ ବହୁତ ଭଲ ଭାବରେ ନିଏ। ସେଥିପାଇଁ ବେଶୀ ପଇସା ବି ଖର୍ଚ୍ଚ ନାହିଁ, ଖାଲି ଟିକେ ଟାଇମ୍ ବାହାର କରିବା ନିହାତି ଦରକାର। ସେଥିପାଇଁ ସମସ୍ତେ କମେଣ୍ଟ ଦେଇଛନ୍ତି, ପ୍ରିୟା ଦିଦି ତମେ ଏତେ ସୁନ୍ଦର ଦିଶୁଛ, ସକାଳୁ ସକାଳୁ ବହୁତ ଭଲ ଲାଗୁଛ, ଆଉ ସବୁବେଳେ ନିଦୁଆ ନିଦୁଆ ଫେସ୍ଟା ମାନେ ସବୁବେଳେ ଡର ଲାଗୁଛି କେମିତି। ନିଶ୍ଚିତ ମୁଁ ଯାହା ଲଗାଏ ଆପଣମାନଙ୍କୁ ଏବେ ଏଇ ଭିଡ଼ିଓ ମାଧ୍ୟମରେ ଜଣେଇବି। ଆପଣମାନେ ସେମିତି ଘରୋଇ ଉପଚାର କରିବେ, ଦେଖିବେ ବହୁତ ଭଲ ଲାଗିବ। ଯେଉଁଟାକି ଆମ ଘରେ ଅଛି, ଆମେ ବହୁତ ସହଜ ଉପାୟରେ କରିପାରିବା। ଆଉ ନିଜକୁ ଟାଇମ୍ 5 ମିନିଟ୍ ନଦେଲେ ଆମେ କ'ଣ ନିଜେ ସୁନ୍ଦର ହେଇପାରିବା? ଯେଉଁ ଜିନିଷ ହେଉନା କାହିଁକି ଟିକେ ଧ୍ୟାନ ଦିଅନ୍ତୁ, ସବୁ ଜିନିଷ ଭଲ ହେଇଯିବ। ସେଥିପାଇଁ ମୁଁ ରାତିର ଡେଲି ଶୋଇଲା ବେଳକୁ ସମସ୍ତେ ଅଛନ୍ତି ଫେସ୍ ୱାଶ୍ କରିକି ଧୋଉଛି, ମୁହଁ ଧୋଇକି ଶୋଉଛନ୍ତି, ବହୁତ ଭଲ କଥା। ରାତିରେ ଯେଉଁମାନେ ଫେସ୍ ୱାଶ୍ କରିକି ଶୋଉଛନ୍ତି ଏ ବହୁତ ଭଲ କଥା, କିନ୍ତୁ ଖାସ୍ କରିକି ଫେସ୍ ୱାଶ୍ କଲା ପରେ କିଛି ନା କିଛି ଲଗେଇକି ନାଇଟ୍ କ୍ରିମ୍ ଶୋଇବା ନିହାତି ଜରୁରୀ। କାହିଁକିନା ଏଇଟା ଶୀତ ଦିନ, ଆମେ ଖରା ଦିନ ହଉ ବର୍ଷା ଦିନ ହଉ ନ ଲଗେଇଲେ ଚଳିବ, କିନ୍ତୁ ଶୀତ ଦିନର ନିହାତି ଆବଶ୍ୟକ ଫେସ୍ରେ କିଛି ନା କିଛି ଲଗେଇକି ଆମେ ଶୋଇବା। ସେଥିପାଇଁ ବହୁତ ଜଣ ଅଛନ୍ତି ନାଇଟ୍ କ୍ରିମ୍ ୟୁଜ୍ କରୁଛନ୍ତି କି ବି ସେ ଶୋଉଛନ୍ତି, କିନ୍ତୁ ପ୍ରିୟା ଦିଦି କ'ଣ ୟୁଜ୍ କରେ ସକାଳୁ ଏତେ ବହୁତ ସୁନ୍ଦର ଲାଗେ ଆଉ ଫେସ୍ ମଧ୍ୟ ବହୁତ ଗ୍ଲୋ ଲାଗେ ଆଉ ବହୁତ ସୁନ୍ଦର ମଧ୍ୟ ଦେଖାଯାଏ। ସମସ୍ତେ କମେଣ୍ଟ କରିଛନ୍ତି, ପ୍ରିୟା ଦିଦି ତମେ କ'ଣ ଲଗାଉଛ ସେଇଟା ହିଁ କର। ନିଶ୍ଚିତ ପ୍ରିୟା ଦିଦି ଆଉ କିଛି ଲଗାଏନି। ରାତିର ଶୋଇତେ ଯିବା ପୂର୍ବରୁ ଯାହା ବି ହେଲେ ଖାଇସାରିଲା ପରେ, ପାର୍ଲର କାମ, ଘର କାମ ସବୁ କିଛି ସାରିଲା ପରେ ପ୍ରିୟା ଦିଦି ଖାଲି ଶୀତ ଦିନରେ କ'ଣ ଘରୋଇ ଉପଚାର ଫେସ୍ ପାଇଁ କରେ। ମୁଁ ଆଗେ ଫେସ୍ ୱାଶ୍ର ମୁହଁଟା ଧୋଇଦିଏ। ଦେଖନ୍ତୁ ଭଲ ଭାବରେ ଆମେ ଦିନମାନ ଯୁଆଡ଼େ ବୁଲୁଥିବା କି କ'ଣ କାମ କରୁଥିବା, ଯାହା ବି ଯେଉଁଠିକି ଯାଉଥିବା, ଯାହା କରିବା, କିନ୍ତୁ ଫେସ୍ଟା ରାତିର ଧୋଇବା ନିହାତି ଜରୁରୀ। ଆଉ ଶୀତ ଦିନ ଟିକେ ଉଷୁମ ପାଣି କରି ଧରି ଧୋଇଦେଲେ ବି ବହୁତ ଭଲ କଥା, ନହେଲେ ଖାଲି ପାଣିରେ ଧୋଇଲେ କିଛି ଅସୁବିଧା ନାହିଁ। ଆମର ଶୀତ ଦିନର ଫେସ୍ରେ ବହୁତ ମଇଳା ଥାଏ, ଯେଉଁଟାକି ଆମେ ଜାଣିନଥାନ୍ତି। ବହୁତ ଜଣ ଅଛନ୍ତି ଫେସ୍ ୱାଶ୍ କରିବେନି, ସେମିତି ଶୋଇପଡ଼ିବେ, ଫେସ୍ ବହୁତ ସୁନ୍ଦର ଲାଗିବ। ସପ୍ତାହର 3-4 ଥର କରନ୍ତୁ, କାହିଁକି ନା ଫେସ୍ ବହୁତ ସୁନ୍ଦର ଲାଗିବ। କେତେ ମଇଳା ଦେଖନ୍ତୁ, ଏବେ ବି ଫେସ୍ ଧୋଇଥିଲି କିନ୍ତୁ ବହୁତ ମଇଳା ଲାଗିଲା, କାହିଁକିନା ଏବେ ରାତି, ଆଉ ରାତିର ମୁଁ ଫେସ୍ ୱାଶ୍ର ମୁହଁ ଧୁଏ, ଭଲ ଭାବରେ ପୋଛି ନିଏ। ତାପରେ ଦେଖନ୍ତୁ କଞ୍ଚା କ୍ଷୀର, ଗୋଟେ ଚାମଚ କଞ୍ଚା କ୍ଷୀର, ଏଲୋଭେରା ଜେଲ୍। ମୁଁ ତ ନେଚର୍ସ ପ୍ରଫେସନାଲ ଏଲୋଭେରା ଜେଲ୍ ନେଇଛି, ଆପଣ ଯେକୌଣସି କମ୍ପାନୀର ନେଇପାରିବେ। ଆଉ ଯଦି ବି ଏଲୋଭେରା ଜେଲ୍ ଆମ ପାଖରେ ନାହିଁ, ଆମେ ବାଡ଼ିରେ ଯେଉଁ ଏଲୋଭେରା ଲଗାଉଛନ୍ତି ଆମେ ବି ନେଇପାରିବେ, କିଛି ଅସୁବିଧା ନାହିଁ। ଏ ଏଲୋଭେରା ଆମ ବାଡ଼ିରେ ଅଛି, ଆଉ ଏସବୁ କିଣିବା କିଛି ଆବଶ୍ୟକ ନାହିଁ କି ପଇସା ଖର୍ଚ୍ଚ କରିବା କିଛି ଆବଶ୍ୟକ ନାହିଁ। କ୍ଷୀର ତ ସମସ୍ତଙ୍କ ଘରେ ଥିବ, କ୍ଷୀର ଗୋଟେ ଚାମଚ ନିହାତି ଆବଶ୍ୟକ। ଆଉ ଏଲୋଭେରା ଜେଲ୍ ଆଉ ରୋଜ୍ ୱାଟର୍, ଯେଉଁଟାକି ଗୋଲାପ ଜଳ, ଗୋଲାପ ଜଳ ନଥିଲେ ବି ଚଳିବ, କିନ୍ତୁ କ୍ଷୀର ଗୋଟେ ଚାମଚ ଆଉ ଏଲୋଭେରା ଜେଲ୍ ତାକୁ ମିଶାଇବା। ଦେଖନ୍ତୁ ଏଲୋଭେରା ଜେଲ୍, ଏଲୋଭେରା ଜେଲ୍ ଆଉ କ୍ଷୀର ତାକୁ ଫେଣ୍ଟି ଦେଲି। ତାପରେ ରୋଜ୍ ୱାଟର୍, ରୋଜ୍ ୱାଟର୍ ଯେଉଁମାନଙ୍କର ଥିବ ପକାନ୍ତୁ, ନଥିଲେ ବି ପକେଇବେନି, କିଛି ଅସୁବିଧା ସେମିତି ନାହିଁ। ଆଉ ଫେସ୍ରେ ଏମିତି ଲଗାନ୍ତୁ ରାତିର ଶୋଇତେ ଯିବା ପୂର୍ବରୁ। ଦେଖନ୍ତୁ ଫେସ୍ କେତେ ସୁନ୍ଦର, କେତେ ଗ୍ଲୋ, ଆଉ ଦେଖିବାକୁ ବହୁତ ସୁନ୍ଦର ଲାଗିବ। ଆଉ ସକାଳୁ ଉଠୁ ଉଠୁ ଏତେ ଚମକ ଆସିବ ଫେସ୍ରେ, ଦେଖିଲେ ନିଜକୁ ବହୁତ ଭଲ ଲାଗିବ।
ବହୁତ ସଫ୍ଟ ମଧ୍ୟ ରହିବ ଆଉ ବହୁତ ଗ୍ଲୋ ମଧ୍ୟ ଲାଗିବ। ଆଉ ରିଙ୍କଲ୍ସ ଯଦି ଆମର କୁଚା କୁଚା ପଣ ଫେସ୍ରେ, ନିହାତି ଶୀତ ଦିନ ହେଲେ ବହୁତ ଫାଟେ। ଦେଖିବ, ଶୀତ ଦିନ ହେଲେ ଫେସ୍ ବହୁତ ଫାଟେ ଆଉ ବହୁତ ଡ୍ରାଏ ମଧ୍ୟ ଲାଗେ ଆଉ ବହୁତ ସ୍ପଟ୍ ବି ଆସେ, ଯେଉଁଟାକି ଶୀଘ୍ର ଯାଏନି। ସବୁଆଡ଼େ ଲଗେଇ ପାରିବେ, ଆଖି ଫାଖି ଯେଉଁଠି ବି ଲାଗିବ କିଛି ଅସୁବିଧା ନାହିଁ। ଓଠ ଫୋଟ ଲାଗିଲେ ବି କିଛି ଅସୁବିଧା ନାହିଁ। ଏଲୋଭେରା ଜେଲ୍, କ୍ଷୀର ଗୋଟେ ଚାମଚ। ଦେଖନ୍ତୁ, ଭଲ ଭାବରେ ଲଗେଇଦେଲି। ବେକରେ ବି ଟିକେ ଲଗେଇଦେବେ, କିଛି ଅସୁବିଧା ନାହିଁ, ଆହୁରି ବଢ଼ିଆ ଲାଗିବ। ହାଲକା ମସାଜ ଟିକେ ଏମିତି କରିଦେବେ। ଶୀତ ଦିନ ପାଇଁ ଫେସ୍ ପାଇଁ ବହୁତ ଭଲ ଉପକାର, ଯେଉଁଟାକି ରୁଖା ରୁଖା ଲାଗିବନି, ଫେସ୍ ବହୁତ ଗ୍ଲୋ ଲାଗିବ ଆଉ ବହୁତ ସୁନ୍ଦର ମଧ୍ୟ ଦେଖାଯିବ ଆଉ ସବୁବେଳେ ଫେସ୍ଟା ସତେଜ ଲାଗିବ। ଫେସ୍ ପ୍ୟାକ୍ଟା ସେମାନେ 5 ମିନିଟ୍ ରଖିବେ, ମାନେ ଫେସ୍ରେ ଲଗେଇଲା ପରେ 5 ମିନିଟ୍ ରଖିବେ। ମାନେ ଅଏଲି ସ୍କିନ୍ ବି ଲଗେଇ ପାରିବେ, ଡ୍ରାଏ ବି ଲଗେଇ ପାରିବେ, କୌଣସି ପ୍ରୋବ୍ଲେମ୍ ନାହିଁ। ଏଲୋଭେରା ଜେଲ୍ ଆମ ବାଡ଼ିରେ ଅଛି ଆଉ କ୍ଷୀର ଗୋଟେ ଚାମଚ, ରୋଜ୍ ୱାଟର୍ ଯଦି ଥିବ ମିଶାଇବେ। ମୁଁ ଅଛି ମିଶାଇଲି, ଆପଣ ନଥିଲେ ବି ଚଳିବ। ଲଗେଇଦେବେ, ମାତ୍ର 5 ମିନିଟ୍ କିରୁ 7 ମିନିଟ୍ ଫେସ୍ରେ ରଖନ୍ତୁ। ତାପରେ ଭଲ ଭାବରେ ପୋଛି ଦିଅନ୍ତୁ। ପୋଛି ଦେଲା ପରେ ଆପଣ ଶୋଇଯାଆନ୍ତୁ ଆଉ ସକାଳୁ ଦେଖନ୍ତୁ ଫେସ୍ କେତେ ସୁନ୍ଦର ଲାଗିବ। ଏବେ ବି ରାତି ହେଇଛି, ମୁଁ ଲଗାଉଛି ଆପଣମାନଙ୍କୁ ଏଇ ଘରୋଇ ଉପଚାର। ପ୍ରିୟା ଦିଦି କ'ଣ ଲଗାଉଛି, କେତେ ସୁନ୍ଦର ଲାଗୁଛି, ଆପଣମାନେ ବି ଲାଗିବେ କରିଦେଉଛି। ସେଥିପାଇଁ ଫେସ୍ ବହୁତ ଭଲ ଲାଗିବ ଆଉ ସକାଳୁ ମଧ୍ୟ ଦେଖିବାକୁ ବହୁତ ସୁନ୍ଦର ଲାଗିବ। ଆଉ ମୋତେ ସମସ୍ତେ ଯିଏ ବି ପାର୍ଲରକୁ ଆସନ୍ତି, ପ୍ରିୟା ଦିଦି ତମେ ସୁନ୍ଦର। ନିହାତି ମୋ ନିଜ ପାଇଁ ମୁଁ ନିଜେ ଟାଇମ୍ ଦେଉଛି, ଆପଣମାନେ ବି ସେମିତି ଟାଇମ୍ ଦିଅନ୍ତୁ, ଖାସ୍ ଶୀତ ଦିନ ପାଇଁ। କାହିଁକିନା ଶୀତ ଦିନରେ ଯେତେ ଜଣେ ବହୁତ ସୁନ୍ଦର ହେଇଥାଉ, କିନ୍ତୁ ଶୀତ ଦିନରେ ଯାହା ବି ହେଲେ ଟିକେ ସିଏ ଡ୍ରାଏ ଲାଗିବେ। ସେଥିପାଇଁ ଶୀତ ଦିନର ନିଜର ଯତ୍ନ ଭଲ ଭାବରେ ନିଅନ୍ତୁ, କାହିଁକିନା ସବୁବେଳେ ସମୟ ସମାନ ନଥାଏ କି ବୟସ ମାନେ ଏଇ ବି ଆହୁରି ଗୋଟେ କଥା ଆମେ ଭାବିବା ବି, ବହୁତ ଜଣ ଅଛନ୍ତି 30, 35 ହଉ, 40 ହଉ, ଏଇ ବୟସ ଅନୁସାରେ ବି କୁହନ୍ତି, ସବୁ ବୟସରେ ବି ୟୁଜ୍ କରିପାରିବେ, କୌଣସି ପ୍ରୋବ୍ଲେମ୍ ନାହିଁ। ବାଡ଼ିର ଯଦି ଏଲୋଭେରା ଅଛି ଆମକୁ ବହୁତ ଭଲ, କାହିଁକିନା ଆମେ ଗୋଟେ ଏଲୋଭେରା ଜେଲ୍ ଆଣିଲା ବେଳକୁ ମାର୍କେଟକୁ ଯିବାକୁ ପଡ଼ିବ, କିଛି ପଇସା ଖର୍ଚ୍ଚ କରିବାକୁ। କିନ୍ତୁ ଏବେ ସମସ୍ତଙ୍କ ବାଡ଼ିରେ ଏଲୋଭେରା ଜେଲ୍ ମିଳିଯାଉଛି। ଏଲୋଭେରା ଖଣ୍ଡେ ନେଇ ଆସନ୍ତୁ, ତା'ର ସେ ଚୋପା ପୁରା ଭଲ ଭାବରେ ଛଡ଼େଇ ଦିଅନ୍ତୁ। ତାପରେ ଦେଖନ୍ତୁ, ଗୋଟିଏ ଚାମଚ କ୍ଷୀରରେ ମିଶାଇକି ତାକୁ ଲଗାନ୍ତୁ। ଶୁଖା ଶୁଖା ହେଇଗଲାଣି। ତାପରେ ଦେଖନ୍ତୁ, ଭଲ ଭାବରେ ପୋଛି ଦେଉଛି, କେମିତି ଲାଗୁଛି ଫେସ୍ଟା ଆପଣମାନେ ଦେଖିଲେ କହିପାରିବେ। ଫେସ୍ କେତେ ସୁନ୍ଦର ଲାଗିଲା ଆଉ କେତେ ଚମକ ଆସିଲା ଦେଖନ୍ତୁ ଫେସ୍ରେ। ସେମିତି ଘରୋଇ ଉପଚାର ନିଜେ କରନ୍ତୁ। ଆଉ ପ୍ରିୟାଜିତ ୟୁଟ୍ୟୁବ୍ ଚ୍ୟାନେଲକୁ କେବେ ସବସ୍କ୍ରାଇବ୍ କରିବା, ଲାଇକ୍ କରିବା, ସେୟାର କରିବା କେବେ ଭୁଲିବେନି କି ସାଙ୍ଗମାନଙ୍କୁ ସେୟାର କରନ୍ତୁ, କାହିଁକିନା ସମସ୍ତେ ଏଇ ଭିଡ଼ିଓ ଦେଖିଲେ ନିଶ୍ଚିତ ଘରୋଇ ଉପଚାର କରିବେ। ଆପଣମାନେ ସୁନ୍ଦର ହେବା ସାଙ୍ଗେ ସାଙ୍ଗେ ଆପଣମାନେ ସାଙ୍ଗମାନେ ବି ହେଇପାରିବେ। ସେଥିପାଇଁ ନିଜର ଘରୋଇ ଉପଚାର ଘରେ ବସିକି ନିଜକୁ ବହୁତ ସୁନ୍ଦର ଭାବରେ ଗଢ଼ିପାରିବା, କାହିଁକିନା ଆମ କତିରୁ କିଛି ନା କିଛି ଟାଇମ୍ ଖାଲି ଦରକାର, ଆମକୁ ଆଉ କିଛି ଦରକାର ନାହିଁ। 5 ମିନିଟ୍ ନିଜ ପାଇଁ ସମୟ ବାହାର କରନ୍ତୁ। ଶୀତ ଦିନର ଫେସ୍ର ଗ୍ଲୋ ଆଉ ଫେସ୍ର ଚମକ ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ଆଉ ଶୀତ ଦିନର ଘରୋଇ ଉପଚାର ନିଶ୍ଚିତ କରନ୍ତୁ, କେବେ ବି ଫେସ୍ ଫାଟିବନି କି ଡ୍ରାଏ ଲାଗିବନି କି କୌଣସି ସ୍ପଟ୍ ବି ବାହାରିବନି କି କୌଣସି ବି ଗୋଟେ ଦାଗ ଆସିବନି। ଫେସ୍ ବହୁତ ସୁନ୍ଦର ଲାଗିବ। ନମସ୍କାର।